ବିପ୍ଳବୀ କବି ତଥା ସାମାଜିକ କର୍ମୀ ବର୍ବରା ରାଓଙ୍କୁ ଜାମିନ। ବର୍ବରା ରାଓଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। 2018 ମହାରାଷ୍ଟ୍ରରେ ଭୀମା କୋରେଗାଁଓ ହିଂସା ମାମଲାରେ ଅଭିଯୁକ୍ତ ଭାବରେ ସେ ଜେଲରେ ଥିଲେ। 2018 ଜାନୁଆରୀ 1 ତାରିଖରେ ମହାରାଷ୍ଟ୍ରର ଭୀମା କୋରେଗାଁଓରେ ହୋଇଥିବା ବ୍ୟାପକ ହିଂସାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 35ରୁ ଅଧିକ ଆହତ ହୋଇଥିଲେ। 2017 ଡିସେମ୍ବର 31 ତାରିଖରେ ପୁଣେରେ ଆୟୋଜିତ ୟେଲଗାର ପରିଷଦର କାର୍ଯ୍ୟକ୍ରମରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେବା ପରେ ହିଂସା ବ୍ୟାପିଥିବା କୁହାଯାଇଥିଲା। ଏନେଇ 2018 ଅଗଷ୍ଟ 28 ତାରିଖରେ ହାଇଦ୍ରାବାଦ ଘରୁ ବର୍ବରା ରାଓଙ୍କୁ ଗିରଫ କରିଥିଲା ଏନ୍ଆଇଏ। ପରେ ତଲୋଜା ଜେଲକୁ ସ୍ଥାନାନ୍ତର ହୋଇଥିଲେ। 2021 ଫେବୃଆରୀରେ ସ୍ୱାସ୍ଥ୍ୟଗତ କାରଣରୁ ବମ୍ବେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ବାରମ୍ବାର ଜାମିନ ବୃଦ୍ଧି କରିବା ପରେ ଗତ ଏପ୍ରିଲ 13ରେ ଜାମିନ ବୃଦ୍ଧି ପାଇଁ ମନା କରିଥିଲେ ହାଇକୋର୍ଟ। ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ବରା ରାଓ।